କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ଜଣା ଖଣି ମଣ୍ଡଳ ତଥା ବଡ଼ବିଲ ଥାନା ଅନ୍ତର୍ଗତରେ ଆଇରନ୍ ଚୋରି ଘଟଣାରେ ଜଡ଼ିତ ଦୁଇ ଜଣଙ୍କୁ ଗିରଫ କରିଛି ବଡ଼ବିଲ ପୋଲିସ। ତେବେ ସୂଚନା ଅନୁଯାୟୀ, ଏକ ହାଇୱା ଯାହାର ନମ୍ବର OD 09 P 0947 ଗାଡ଼ିଟି ସୁନ୍ଦରଗଡ଼ ଜିଲ୍ଲା କଇଡ଼ା ଅଞ୍ଚଳରେ ଥିବା ମାଇନ୍ସରୁ ଆଇରନ୍ ଲୋଡ୍ କରି ବଡ଼ବିଲ ଥାନା ଅନ୍ତର୍ଗତ ଉଲିପୁରସ୍ଥିତ ଜଗନ୍ନାଥ ଷ୍ଟିଲକୁ ଆସିଥିବା ବେଳେ ସେଠାରେ ଉକ୍ତ ଆଇରନ୍କୁ ଅନଲୋଡ୍ ନ କରି ଅନ୍ୟତ୍ର ବିକ୍ରି କରୁଥିବା ଯୋଜନା କରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବଡ଼ବିଲ ପୋଲିସ ଉକ୍ତ ଗାଡ଼ିକୁ କାବୁ କରିବାରେ ସଫଳ ହୋଇଥିଲେ। ଏ ଘଟଣାରେ ସମ୍ପୃକ୍ତ ଗାଡ଼ି ଡ୍ରାଇଭର ଏମଡି ଦିଲାବର ଓ ଏହାର ମାଲିକ ଅନିଲ ମହାଙ୍କୁଡ଼କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବଡ଼ବିଲ ଥାନା ଅଧିକାରୀ ଅଶୋକ କୁମାର ନାୟକ ସୂଚନା ଦେଇଛନ୍ତି। ତେବେ ଏମିତି ଚୋରା କାରବାର ପ୍ରାୟ ଟାଇମରେ ଚାଲୁଥିବା ବେଳେ ପୋଲିସକୁ ମଧ୍ୟ ସମୟ ସମୟରେ ଚୋରକୁ ଧରିବାରେ ବିଫଳ ହେବାକୁ ପଡୁଛି। ଚପର ଲିଙ୍ଗରାଜ ମହନ୍ତଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।